ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ବର୍ତ୍ତମାନ ମୋ ଅବସ୍ଥା କ'ଣ ହେଇଯାଇଛି। ଭଲରେ ଅଛି ସିନା, କିନ୍ତୁ ଅବସ୍ଥା ଖରାପ। ତ କ'ଣ ପାଇଁ ସେଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବୁ ଆଉ ଷ୍ଟାର୍ଟ କରିବୁ ଆଜିର ବ୍ଲଗ୍। ଫ୍ରେଣ୍ଡ, ସକାଳୁ ସକାଳୁ ବୋଉ ବର୍ତ୍ତମାନ ଆମର ଏପଟେ ପଖାଳ ସହିତ ଦେଖନ୍ତୁ କେଉଁ କେଉଁ ଆଇଟମ୍ ବର୍ତ୍ତମାନ ରେଡ଼ି କରିସାରିଲେଣି। ପଖାଳ, ତା ସହିତ ଏପଟେ ହେଉଛି ଭେଣ୍ଡି, ଜହ୍ନି ଆଉ ବିଲାତି ସବୁ ମିଶିକି ପୋଡ଼ା ହେଇକି ବର୍ତ୍ତମାନ ଦଳା ଚାଲିଛି, ପୁରା ରେଡ଼ି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କଞ୍ଚା ଲଙ୍କାଟା ତାପରେ ଦଳି ଦେଲେ ତା ବାସ୍ନାଟା ପୁରା ଅଲଗା ପ୍ରକାର ହେଇଯିବ ନା ବୋଉ? ହେ ତ ତାପରେ ଏପଟେ ଦେଖନ୍ତୁ ଆଳୁ ପକୁଡ଼ି ଆଉ ସସ୍, ତା ସହିତ ପିଆଜ ହେରିକା ସବୁ ରେଡ଼ି। ଏତେ ବଢ଼ିଆ ଆଇଟମ୍ ହେଇଛି ଯେହେତୁ ମୁଁ ଅଗାଧୁଆ ବସିଗଲି ବର୍ତ୍ତମାନ ଖାଇବା ପାଇଁ। ଗାଧେଇନି ଏତେ ପର୍ଯ୍ୟନ୍ତ, କିନ୍ତୁ ମୋତେ ମାନେ ଲୋଭ ସହି ହେଲାନି। ଆଉ କେତେ ଦିନ ପରେ ତ ପଖାଳ ସହିତ ଟିକେ ବର୍ତ୍ତମାନ ଖାଇବାଟା ମାଡ଼ ହବ, ପୁରା ବଢ଼ିଆ ଆଇଟମ୍। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଆଉ ଆପଣମାନେ ଏଇସବୁ ସୁନ୍ଦର ସୁନ୍ଦର ଆଇଟମ୍ ଦେଖିକି ମାନେ ଅଗାଧୁଆ ଖାଆନ୍ତି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଥରେ ଅଧେ ଖାଇଦିଏ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତ ଆପଣମାନେ ଆଳୁ ପକୁଡ଼ି ମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏମିତି ଗୋଲ ପ୍ରକାରର ଆଳୁ ପକୁଡ଼ି କିଏ ଖାଇଥିବେ? ଗରମ ହେଇଛି ପୁରା ହାତରେ। ତ ଏଇଟା ମାନେ ଆଳୁକୁ ପିସ୍ କରିକି କାଟି ଦେଇଛି ବୋଉ, ତାପରେ ହେଉଛି ବେସନରେ ବୁଡ଼େଇ ଦେଇକି ପିଆଜ ହେରିକା ଟିକେ ପକେଇ ଦେଇକି କରିଦେଇଛି। ଆଉ ନା ବୋଉ? ବୋଉର କିଛି ଆନ୍ସର୍ ନାହିଁ। କାହିଁକି କହିବି, ଏବେ କହିବିନି, ପରେ କହିବି, ଖାଇଦିଏ। ତ ଚାଲନ୍ତୁ ଟେଷ୍ଟ କରି ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି। ଗୋଟେ ଆଳୁ ପକୁଡ଼ି କହୁଥିଲି, ଏଇଟା ପିଆଜ ପକୁଡ଼ିଟା, ଟେଷ୍ଟ ସୁପର ପୁରା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଆଉ ବୋଉ ବର୍ତ୍ତମାନ ସେପଟେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ମେନ୍ କଥା ଆପଣମାନଙ୍କୁ ଜଣେଇ ଦେଉଛୁ, ବୋଉର ମୋର ଟିକେ ଝଗଡ଼ା ହେଇଛି, ଯାହାଫଳରେ କି ଦେଢ଼ ଦିନ ଖଣ୍ଡେ ହେଲାଣି ବୋଉ ମୁଁ ଆମେ କଥା ହେଇନୁ। ସିଏ ତା ମାନେ ଚୁପ୍ ରହୁଛି, ମୁଁ ଯେତେ କଥା ହେଲା ବେଳକୁ ମୋ ସହିତ କଥା ହଉନି। ଆଉ ମୁଁ କ'ଣ କରିବି? ମୁଁ ବି ଚୁପ୍ ରହିତେ ପଡ଼ୁଛି ମୋତେ। ତ ଚାଲନ୍ତୁ, ସେପଟେ ବୋଉ କ'ଣ କରୁଛି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ମାଇଁଙ୍କ ମିଠା ଖିଆରେ ଆସିଥିବା ମିଠେଇ, ତା ସହିତ ନିମିକି କେମିତି ଭାବରେ ବୋଉ ବର୍ତ୍ତମାନ ଦେଖନ୍ତୁ ଡବା ଦୁଇଟା ଏଠି ରଖିଦେଇଛି, ଟିକେ ବସିକି ଖାଇତେ ଲାଗିଛି। ଏସ୍ ମା ଲୋ, ଏସ୍ ଦଉନ ଆମକୁ ଟିକେ। ବାବାରେ, କି ରାଗ! ରାଗିଛ କି ବୋଉ? କଥା ହଉନ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ବୋଉଙ୍କ ରାଗ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଯାହାଫଳରେ କି ସେ ଆମକୁ କିଛି ବି ଦଉନାହାନ୍ତି, ଟିକେ ତାଙ୍କ ପାଖରୁ ଛଡ଼ଉଛୁ ଏଠି। କ'ଣ ଲୋ ବୋଉ, ହେଲା ତ? ଦବୁନି ତ? ମୁଁ ନେବି। ହେଲା ତ? ଏସ୍ ଏସ୍, ରାଗ ଭିତରେ ବି ଟିକେ ହସଟା ଲୁଚିକି ରହୁଛି ନାଇଁ ମୁହଁରେ? ଏସ୍ ଏସ୍, ବାବା ଲୋ, ଟିକେ ପୁରା ଟିକେ ଖାଇ ଚାଲିଛି, ନିଶ୍ୱାସ ମାରୁନୁ ତ ମତେ ଦଉନି। ତ ଏଇଠୁ ମୁଁ ଭିଡ଼ିଓରେ ମାଇଁଙ୍କୁ ଜଣେଇ ଦେବାକୁ ଚାହୁଁଛି, ମାଇଁ ଆଉ ତମ ଘରେ ଟୋଟାଲି ନଥିବ କିଛି, କାହିଁକିନା ବୋଉ ଏଠି ଦୁଇଟା ଡବାରେ ଫୁଲ୍ କରି ସବୁ ଜିନିଷ ନେଇ ଆସିଛି। ଆଉ ମାଇଁଙ୍କ ପାଇଁ ଯେଉଁ ଜିନିଷ ଆସିଥିଲା ସବୁ ବୋଉ ନେଇ ଆସିଛି ନା? ହେଁ, ମାଇଁ ସବୁ ନେଇ ଆସିଛି, ଦେଖୁଛ ତ? ସକାଳ ପାଖରୁ କିଛି ଖାଇବାର ନାହିଁ, ଖାଲି ଏଇଗୁଡ଼ାକ ହିଁ ଖିଆ ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ ଭାଗରେ ଟିକେ ଭୋଗ ମିଳିଲା। ଏତିକି ଖାଇତେ ପଡ଼ିବ ଆଉ, କାହିଁକିନା ବୋଉ ସହିତ ଟିକେ ଝଗଡ଼ା ହେଇଛି, ତ ବୋଉ ସେଥିପାଇଁ ମୋ ସହିତ କଥା ହଉନି 2 ଦିନ ହେଲାଣି। ଆଉ ତାର ଏକା ତାର ବସୁଛୁ, ତାର ଏକା ଖାଉଛି, ଖାଇବା ବାଢ଼ି ଦଉଛି, ମୋର ଖାଇ ଦଉଛି। ଯେତେ କଥା ହେବାକୁ ଟ୍ରାଏ କଲା ବେଳକୁ କଥା ହଉନି ବୋଉ। ତ କ'ଣ କରିବି ବୋଉ? ଆଉ କେତେ ଦିନ ଏମିତି କଥା ନ ହେଇ ରହିବ ପୁଅ ସହିତ? ଏସ୍, କେତେ ଦିନ, କେତେ ଦିନ ପୁଅ ସହିତ ଏମିତି କଥା ନ ହେଇକି ରହିବ? ହେଁ ବୋଉ? ତ ଆଜି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପୁଅକୁ ରାଗିକି 2 ଦିନ ଧରି ପୁଅ ସହିତ କଥା ହଉନାହାନ୍ତି। ବୋଉ ପୁରା ଏଠି ବସିଛନ୍ତି ଚୁପଚାପ। ତାଙ୍କ ରାଗରୁ ଆପଣମାନେ ଜାଣିପାରୁଥିବେ, ତାଙ୍କ ମୁହଁରୁ, ତାଙ୍କ ଫେସ୍ରୁ ଆପଣମାନେ ତାଙ୍କ ରାଗ ଦେଖିପାରୁଥିବେ। ବୋଉ, ରାଗିଛ? ବାବା, ରାଗ। ତ ଫ୍ରେଣ୍ଡସ୍, ମୁଁ ଥିଲେ ମୋ ସହିତ ମାନେ କଥା ହେଇକି ମଜାମସ୍ତି କରି ଟାଇମ୍ ପାସ୍ କରିଦିଏ। ଏବେ ମୁଁ ଯେଉଁ କଥା ହଉନି, ମାନେ ମୋ ସହିତ ସିଏ ଯେଉଁ କଥା ହଉନି, ସେ ବର୍ତ୍ତମାନ କେମିତି ଟାଇମ୍ ପାସ୍ କରୁଛି ଜାଣିଛନ୍ତି? ଏଇଭଳି ଭାବରେ ଏଇଠି ବସିଛୁ, ମୋବାଇଲଟା ଧରୁଛୁ, ପାଟି ପୁରା ଦିନ ସାରା ଚୁପ୍, କିଛି କଥାବାର୍ତ୍ତା ନାହିଁ, କିନ୍ତୁ ମୋବାଇଲ ଚାଲିଛି, ସେଇଟା ଦ୍ୱାରା ସେ ଟାଇମ୍ ପାସ୍ କରୁଛୁ। ମୋରି ଭିଡ଼ିଓ ଦେଖୁଛୁ, ଆଉ କାହା ଭିଡ଼ିଓ ଦେଖୁନୁ, ମୋରି ଭିଡ଼ିଓ ଦେଖୁଛୁ। ଆଉ ଏବେ ବି ସେ ମୋରି ଭିଡ଼ିଓ ଦେଖୁଥିବ, ଦେଖୁଥିଲା, ଏବେ କହିଲା ବେଳକୁ ଅଫ୍ କରିଦେଇଛି। ମୁଁ ରାଗିଛ। Yes. କେଉଁଭଳି ଭାବରେ ବୋଉ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ବୋଉର ମାନେ ଗାଳି ଶୁଣିଥିବେ, ସବୁ ଶୁଣିଥିବେ, କିନ୍ତୁ ବୋଉର ଏମିତିଆ ରାଗଟା କେବେ ଦେଖିନଥିବେ। ତ ଆଜି ଦେଖନ୍ତୁ ବୋଉର ରାଗ। ବୋଉ, ବୋଉଲୋ, ମୋ ଉପରେ ତ ରାଗିଛ, ଫ୍ରେଣ୍ଡସ୍ ମାନଙ୍କ ଉପରେ କାହିଁ ରାଗିଛ? ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହଉନୁ। ଏପଟେ ବୋଉ, ଏଇ ହେଇ ବୋଉ ଲୋ। ଟୋଟାଲି ମାନିବନି, ଟୋଟାଲି ଶୁଣିବନି। ବେଶୀ ଲାଗିଲା ବୋଲି ଗାଳି କରିବ ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କାମ ମୋର କରୁଛୁ, ମୋ ସାର୍ଟ ଏପଟେ ଚଉତି ଦଉଛୁ, ଏ ସବୁ କାମ କରୁଛୁ, କିନ୍ତୁ କଥା ହଉନୁ କ'ଣ ପାଇଁ? ଏଁ? ମା ଲୋ, ତ ମୋ ଡ୍ରେସ୍ ସବୁ ସଫା କରିକି ଏଠି ବର୍ତ୍ତମାନ ଚଉତିକି ରଖୁଛୁ। ମାନେ ମୋ ସହିତ ସିନା କଥା ହଉନି, କିନ୍ତୁ ମୋର ସବୁ କାମ ସେଇ ହିଁ କରୁଛି। ଦେଖିବା ବୋଉ କେତେ ଦିନ କଥା ହଉନି, ସେଇଟା ମୁଁ ବି ଦେଖୁଛି। ଆଉ ମୁଁ ତ କଥା ନ ହେଇକି ରହିପାରେନି, କିନ୍ତୁ ଏଥରକା ବୋଉ ସହିତ ମୁଁ କଥା ହଉଛି, ମୁଁ ମୋ ଆଡ଼ୁ କଥା ହଉଛି, କିନ୍ତୁ ବୋଉ ତା ଆଡ଼ୁ ସେ କଥା ହଉନି। ମୁଁ ଏଇଟା ଦେଖୁଛି, ଆଉ ଆପଣମାନେ ତ ବ୍ଲଗ୍ରେ ଦେଖିବେ। ତ ମୁଁ ଭାବିଲି କି ମାଇଣ୍ଡରେ ଗୋଟେ କଥା ଆଣିଲି କି ମୁଁ ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ବୋଉର ମୋର ଝଗଡ଼ା ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି, କିନ୍ତୁ ବୋଉ ମୁଁ କେତେ ଦିନ କଥା ନ ହେଇକି ରହି ତ ସେଇଟା ଆପଣମାନେ ଜାଣିନାହାନ୍ତି ନା। ତ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବୋଉର ରାଗ ଦେଖନ୍ତୁ, ରାଗିଲେ ବୋଉ କଥା ବି ହୁଏନି ମୋ ସହିତ। ଥରେ ଅଧେ ଏମିତିଆ, ଥରେ ଅଧେ ମାନେ ଏମିତି ହିଁ ହୁଏ, କାହିଁକିନା ଭଲ ପାଇବାରେ ଏମିତି ରାଗ ରୁଷା ରହିଥିବା ଦରକାର, ଯାହାଫଳରେ କି ଭଲ ପାଇବାର ସମ୍ପର୍କ ଆହୁରି ବଢ଼ିବ। ଏସ୍, ଅନେଇ ଦେଇକି ପଳଉଛି, ପୁରା ଚାହାଣି ଦେଇକି ପୁରା ପଳଉଛି ମତେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ବ୍ଲଗ୍ ସେୟାର କଲି। ବେଶୀ ଦିନ ନୁହଁ ସାଙ୍ଗମାନେ, ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସକାଳ ସୁଦ୍ଧା ସେ କଥା ହେଇଯିବ ମୋ ସହିତ। ରହିଗଲା ସିନା ଗୋଟେ ଦିନ ଦେଢ଼ ଦିନ ରହିଗଲାଣି, ତ ଦେଖିବା କ'ଣ ହେଉଛି। ଆଉ ମୁଁ ଆଶା କରୁଛି ନେକ୍ସଟ ବ୍ଲଗ୍ ଏମିତି ଆସୁ କି ଆପଣମାନେ ଦେଖିବେ ବୋଉ ସହିତ ମୋର କଥାବାର୍ତ୍ତା ଚାଲିଥିବ ବୋଲି। ସାଙ୍ଗମାନେ, ଶେଷରେ ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, କାହିଁକିନା ବୋଉ ମୋ ଉପରେ କ'ଣ ପାଇଁ ରାଗିଛି। ମେନ୍ କଥା ହେଉଛି, ଆମେ ମାମୁଁ ଘରକୁ ଯାଇଥିଲେ, ଆଉ ମାମୁଁ ଘରୁ ମାନେ ଆ ପୂର୍ବ ଥର ଯେତେବେଳେ ଯାଇଥିଲେ ମାମୁଁ ଘରୁ, ସେତେବେଳେ ବୋଉ ମୋର କିଛି ଡ୍ରେସ୍ ଭୁଲିକି ପଳେଇ ଆସିଥିଲା। ତ ସେଥର ଡ୍ରେସ୍ ଭୁଲିକି ପଳେଇ ଆସିଥିଲା, ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ଏଥରକା ବି ପୁଣି ସେ ଡ୍ରେସ୍ ଭୁଲିକି ପଳେଇ ଆସିଛି। ତା କହିବା କଥା ହେଇକି ଯେ ତୋ ଡ୍ରେସ୍ ତୁ ଦାୟିତ୍ୱରେ ରଖିବୁ, କିନ୍ତୁ ମୋ କହିବା କଥା ହେଇକି ଯେ ବୋଉ ମା ହେଇଛୁ ତୁ, ତୁ ମୋ ଡ୍ରେସ୍ର ଦାୟିତ୍ୱ ନେଇପାରିବୁନି? ତ ସେଇଥିପାଇଁ ଆମର କଥା ଉକୁଡ଼ ମୁକୁଡ଼ ହେଇକି ଟିକେ ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ବେଶୀ ଦିନ ନୁହଁ, ବହୁତ ଶୀଘ୍ର ତୁଟିଯିବ। ଅନଉଛୁ ଦେଖୁଛ ନା, ଚାହାଣି ଦେଉଛୁ, ମୋତେ ଡର ଲାଗିଲାଣି। ତ ସେଥିପାଇଁ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏତେ ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।